ନମସ୍କାର, ମୁଁ ହେଉଛି ବୀରବାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ସମସ୍ତେ ଜାଣିଛନ୍ତି, କୀଟାଣୁ ପତଙ୍ଗ ସମସ୍ତେ କରୋନା ଗୋଟିଏ ମହାମାରୀ ସୃଷ୍ଟି ହେଇଥିଲା ଯେଉଁ ଚୀନ ଦେଶରୁ। ଆଜ୍ଞାମାନେ, ବର୍ତ୍ତମାନ ପୁଣି ଏଇ 2025ରେ ପୁଣି ଗୋଟିଏ ଭାଇରସ୍ ଆତଙ୍କ ରଚିଲାଣି। ସେଇ ଭାଇରସରୁ ମୁକ୍ତି ପାଇବା ପାଇଁ ଆପଣମାନେ ସଦାସର୍ବଦା ସଚେତନ ରୁହନ୍ତୁ। ଆଜ୍ଞାମାନେ, ସେଇ ଭାଇରସର ନାଁ ହେଲା ଆଜ୍ଞା HMPV, HMPV। ଆଜ୍ଞାମାନେ, ତାହାକୁ ଭାଇରସ୍ ବୋଲି କୁହାଯାଉଛି। ତେଣୁକରି ସେହି ମାଳିକାରେ ଲେଖା ଅଛି ଆଜ୍ଞା, ଯାହାକି ହସିକରି ଉଡ଼େଇ ଦେଉଥିଲେ ଲୋକମାନେ, ସେଇ ଭାଇରସ୍ ଯେତେବେଳେ ଆଜ୍ଞା କରୋନା ଭାଇରସ୍ ଆସିଥିଲା, ସେଇ ସମୟରେ ମାଳିକାର ଯେତେବେଳେ ପ୍ରଚାର ଚାଲିଲା ଆଜ୍ଞା, କିଏ ଅପପ୍ରଚାର କରିଥାଇପାରେ ଆମେ କହିପାରିବୁ ନାହିଁ। କିନ୍ତୁ ଆଜ୍ଞା, ମାଳିକାରେ ଲେଖା ଅଛି ଏମିତି ମହାମାରୀ ଆସିବ, କୋଟି କୋଟି ମହାମାରୀ ଆଜ୍ଞା, ବିପଦ ମାଡ଼ି ରହିଛି ଏଇ ସାରା ସୃଷ୍ଟିରେ। ତେଣୁକରି ଆଜ୍ଞାମାନେ, ସେଇ ପରମେଶ୍ୱରଙ୍କର ଇଚ୍ଛାରେ ଏଇ ଧରାଧାମରେ ଜନ୍ମଗ୍ରହଣ କରି ଆପଣମାନେ କୀଟ ପତଙ୍ଗ ନିରୀହ ଜୀବଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ ଆଜ୍ଞାମାନେ, ଯାହାକି ସମସ୍ତଙ୍କର ବଞ୍ଚି ଖାଇବାର ଆଶା ଅଛି। ତେଣୁକରି ଆଜ୍ଞାମାନେ, ପାପ ଭାରା ମଡ଼ାନ୍ତୁ ନାହିଁ, ଅତି ଅଧର୍ମ କାମ କରନ୍ତୁ ନାହିଁ ଆଜ୍ଞା। ବିପତ୍ତି ପରେ ବିପତ୍ତି ମାଡ଼ି ଆଉଛି ଆଜ୍ଞାମାନେ, ଯାହାକି ହସିକରି ଉଡ଼େଇ ଦେଉଥିଲେ, ସେଇ ମାଳିକା, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ, ସେଇ ଜଗନ୍ନାଥ, ସେଇ ପରମେଶ୍ୱରଙ୍କର କଥା ବାଣୀ ଆଜି ଗୋଟି ଗୋଟି ଆଜ୍ଞାମାନେ ସତ ହେଉଛି। ଯାହାକି ଆମେ ସେଇ ଆମର କରୁଣ କାହାଣୀ, ସେଇ କରୁଣାରୁ ଆମେ ଅନୁଭବ କରିଛୁ ଯେ ପ୍ରକୃତରେ ମାଳିକାରେ ଯାହା ଲେଖା ଅଛି ସବୁ ଗୋଟି ଗୋଟି ସତ ହେଉଛି। ଆମର କେତେ ମାଳିକା ଯେଉଁମାନେ କହୁଛନ୍ତି ଆଜ୍ଞା, ପ୍ରଚାର କରୁଛନ୍ତି, କିଏ ମିଛ କଥା କହିଥାଇପାରେ, ଆମେ କହିପାରିବୁ ନାହିଁ। କିନ୍ତୁ ଆଜ୍ଞା, ଗୋଟିଏ କଥା ଯେ ମାଳିକାରେ ଯାହା ବି ପ୍ରଚାର କରୁଛନ୍ତି ଆଜ୍ଞା, ସତ୍ୟ, ସତ୍ୟ, ସତ୍ୟ। କିଛି ଲଗାଜୁଟା କରି କହିଦେଇପାରନ୍, କିନ୍ତୁ ଆଜ୍ଞା ଯାହା ଲେଖା ଅଛି ଆଜ୍ଞା ସବୁ ସତ୍ୟ ଆଜ୍ଞା। ଦେଖନ୍ତୁ, ଏବେ ପୁଣି ନୂଆ ଭାଇରସ୍। ଆପଣମାନେ ସଦା ସର୍ବଦା ସଚେତନ ରୁହନ୍ତୁ ଏବଂ ଅତ୍ୟନ୍ତ ଖରାପ ଦ୍ରବ୍ୟ ଉପରେ ଖାଆନ୍ତୁ ନାହିଁ। ଅଧିକାଂଶ ନିଜର ଶରୀରକୁ ପ୍ରଭାବ ପଡ଼ିଲା ଭଳି ଦ୍ରବ୍ୟ ଖାଆନ୍ତୁ ନାହିଁ। ବର୍ତ୍ତମାନ ଆଜ୍ଞା ସବୁଥିରେ ପୁଣି ସେଇ ଲକଡାଉନ୍, ସେଇ କଟକଣା, ଏଇସବୁ ଆଜ୍ଞା ପୁଣି ସୃଷ୍ଟି ହେବ। ଆଜ୍ଞାମାନେ ସଚେତନ ରହିବା ପାଇଁ ଏ ସନାତନ ଧର୍ମ ଜାଗ୍ରତ କରିଥିଲେ ମହାପ୍ରଭୁ। ଆଜି ସେଇ ସନାତନ ଧର୍ମକୁ, ସେଇ ଗୋମାତାଙ୍କୁ, ସେଇ ନିରୀହ ଜୀବଙ୍କୁ ଆଜି ନିର୍ମମ ଭାବେ ହତ୍ୟା କରି ଆମର ଏ ସନାତନୀ ଧର୍ମ ଲୋକମାନେ ଯେତେବେଳେ ଆହାର କରୁଛନ୍ତି, ପଶୁ ପକ୍ଷୀମାନଙ୍କୁ ଯେତେବେଳେ ଆହାର କରୁଛନ୍ତି ଆଜ୍ଞା, ବିପତ୍ତିର ବେଳ ମାଡ଼ି ଆସୁଛି, ଷଡ଼ଚକ୍ର ଘେରି ରହିଛି। ଦେଖନ୍ତୁ ଆଜ୍ଞାମାନେ, ଏବେ ପୁଣି ନୂଆ ଭାଇରସ୍ ସେଇ ଚୀନ ଦେଶରୁ ବ୍ୟାପିଲାଣି ଦେଶ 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 ମଧ୍ୟରେ। ପୁଣି ଆପଣମାନେ ଦେଖନ୍ତୁ ସେ ମାଳିକାର କଥା, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଲାଣି। ଦେଖନ୍ତୁ ଆଜ୍ଞା ସେ ମାଳିକାର କଥା, ଅନେକ ସ୍ଥାନରେ ଭୂମିକମ୍ପ, ଅନେକ ବାତ୍ୟା, ଅନେକ ଝଡ଼ ତୋଫାନ। ଦେଖନ୍ତୁ ଆଜ୍ଞା, ସେଇ ମରୁଭୂମିରେ ଯେଉଁ ଜାଗାରେ କେବେ ବନ୍ୟା ବାତ୍ୟା ଦେଖା ନ ଦେଉଥିଲା, ସେଇ ଜାଗାରେ ଆଜି ବନ୍ୟା ବାତ୍ୟାର ପ୍ରକୋପ ଦେଖନ୍ତୁ। ତେଣୁକରି ଆଜ୍ଞା ମାନେ ମାଳିକା ସତ୍ୟ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ସେଇ ମହାପୁରୁଷମାନଙ୍କର ବାଣୀ ସତ୍ୟ ହେଉଛି ଆଜ୍ଞା। ସେଇ ଶ୍ରୀରାମଙ୍କର ଆଶୀର୍ବାଦରେ, ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ଆଜ୍ଞା, ଯାହା କହିଛନ୍ତି ମହାବୀର ହନୁମନ୍ତ ତାହା ସତ୍ୟ ଆଜ୍ଞା। ଆଜି ଆପଣମାନଙ୍କର ଆଗରେ ମୁଁ ସତ୍ୟ କଥା କହିଦେଲି। ଏଇ ନିରୀହ ପ୍ରାଣୀର ଉପରେ ମହାପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଅଛି ଆଜ୍ଞାମାନେ, ଯାହାକି ସେଇ କରୁଣ କାହାଣୀ ଆଜ୍ଞାମାନେ, ଏଇ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଶ୍ରୀ ହନୁମାନଙ୍କର ଆଜ୍ଞାରେ ଆଜ୍ଞା ସେଇ ବନ୍ୟ ସଧିର କଥାଟି ଆପଣମାନଙ୍କର ଆଗରେ ମୁଁ କହୁଛି। ଆଜି ସମସ୍ତେ ଆଜ୍ଞା ଚୂର୍ଣ୍ଣ କରି ଖାଆନ୍ତୁ, ଆପଣଙ୍କର ରୋଗ ଶୋକ ବ୍ୟାଧି ଅନେକ ସମସ୍ୟା ଦୁର୍ଦ୍ଦଶା ସବୁ ଦୂର ହେବ ଆଜ୍ଞା। ବେଲପତ୍ର, ଲିମ୍ବପତ୍ର, ତୁଳସୀ ପତ୍ର ଆଜ୍ଞା କଞ୍ଚାରେ ନ ଖାଇପାରିଲେ ବି ମଧ୍ୟ ଶୁଖେଇ କରି ଆପଣ ଚୂର୍ଣ୍ଣ କରି ଖାଆନ୍ତୁ। ଆପଣଙ୍କର ଅନେକ ସମସ୍ୟା ଆଜ୍ଞା କଟିବ, ଅନେକ ବିପତ୍ତି କଟିଯିବ ଆଜ୍ଞାମାନେ, ଏଇ ରୋଗରୁ ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ ସମସ୍ତେ ସତର୍କ ରୁହନ୍ତୁ, ହାତ ଭଲ କରି ସଫା କରନ୍ତୁ ଆଜ୍ଞାମାନେ, ଭଲ ଭଲ ଦ୍ରବ୍ୟ ଖାଆନ୍ତୁ, ଯେଉଁ ଦ୍ରବ୍ୟକୁ ବାରମ୍ବାର ଧୋଇକରି ଖାଆନ୍ତୁ। ତେଣୁକରି ଆଜ୍ଞାମାନେ ସାନିଟାଇଜର୍ ବ୍ୟବହାର କରନ୍ତୁ, ସାବୁନରେ ଆପଣମାନେ ହାତ ପାଦ ସବୁକିଛି ଧୁଅନ୍ତୁ, ମୁହଁ ଧୁଅନ୍ତୁ ଏବଂ ମାସ୍କ ବି ବ୍ୟବହାର କରନ୍ତୁ।
ସେଇ କରୁଣ କାହାଣୀ ଆଜ୍ଞାମାନେ, ସେଇ ପୁଣି ବିପତ୍ତିର ବେଳ। କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ କଥା ମାନ। ତେଣୁକରି କହିଲେ, ତୁଣ୍ଡରେ ଲାଗିବ ତୁଣ୍ଡି ବାଇ ମନ, କେହି ନ ଜାଣିବେ ଧନ୍ଦି, ଅକାରଣେ ସବୁ ନାଶ ଯିବ ବାବୁ, ମହାବିପତ୍ତି ରହିଛି ପୁଣି। ତେଣୁକରି ବିପତ୍ତିରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ, ତୁଣ୍ଡରେ ବଳଦ ଗାଈକୁ ଯେତେବେଳେ ଆଜ୍ଞା ଆମେ କୌଣସି ବିଲରେ ଏଇଟା କରୁଥିଲୁ, ଯେନେକି ଖାଦ୍ୟ ଦ୍ରବ୍ୟ ଶସ୍ୟ ଥାଏ, ସେଇ ସମୟରେ ତୁଣ୍ଡି ଲଗାଉଥିଲୁ। ଏଇଟା ଆଜ୍ଞା ଏଇ କରଣା ଲାଗି, ଏଇ ମହାମାରୀ ପାଇଁ ଅନେକ ସମୟରେ ଅନେକ ବିପତ୍ତିର କଥା ଆଜ୍ଞା ମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଗୋଟିଏ କଥା ଆଜ୍ଞା ମାନେ, ଯେ ବର୍ତ୍ତମାନ ଯୁଗରେ ସାରା ସୃଷ୍ଟିରେ ଏଇ ମହାମାରୀ ଯାହାକି ଜଗ୍ନି ଜଗଗଣମାନା ସମସ୍ତେ ଘେରି ରହିଛନ୍ତି। ତେଣୁକରି ଆଜ୍ଞାମାନେ ସମସ୍ତେ ସଚେତନ ରୁହନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।